ନୃଶଂସ ପାଲଟିଲା ପଡ଼ୋଶୀ। ନାବାଳିକାକୁ ସାନ ଭଉଣୀ ଆଗରେ କଲା ଦୁଷ୍କର୍ମ। ଯେତେ ବିରୋଧ କଲେ ବି ଶୁଣିଲାନି ଯୁବକ। ଶେଷରେ ଚିତ୍କାର କରିବାରୁ ଘଟଣାସ୍ଥଳରୁ ଫେରାର ମାରିଲା ଅଭିଯୁକ୍ତ ଯୁବକ। ହଁ ଦର୍ଶକ ବନ୍ଧୁ, ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଅପରାଧ ଭିଆଇଛି ପଡ଼ୋଶୀ। ରାଜସ୍ଥାନର ଅଲୱାର ଜିଲ୍ଲାରେ ଘଟିଛି ଏଭଳି ଦୁଃଖଦ ଘଟଣା। ପୀଡ଼ିତାଙ୍କ ପିତାମାତା ଚିକିତ୍ସା ପାଇଁ ଜୟପୁର ଯାଇଥିଲେ। ଏହି ସମୟ ମଧ୍ୟରେ ଅଭିଯୁକ୍ତ ଏହି ଘଟଣା ଘଟାଇଥିଲା। ପୀଡ଼ିତାଙ୍କ ପରିବାର ଅଭିଯୁକ୍ତକୁ ପୁଅ ବୋଲି ମାନନ୍ତି, ହେଲେ ନିଜ ଭଉଣୀ ସମାନ ନାବାଳିକା ସହ ଏପରି କରିବାକୁ ତିଳେ ମାତ୍ର ପଛାଇଲା ନାହିଁ। ଅଲୱାର ଥାନାଗାଜି ସହରରେ ରହୁଥିବା ଏହି ଦମ୍ପତି କହିଛନ୍ତି ଯେ ସେମାନେ ଜୟପୁର ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କୁ ଜୟପୁରରେ ରାତିରେ ରହିବାକୁ ପଡ଼ିଥିଲା। ତାଙ୍କ ଦୁଇ ଝିଅ ଘରେ ଏକୁଟିଆ ଥିଲେ। ଏହି ସମୟରେ ପଡ଼ୋଶୀ ଯୁବକ ଘର ଭିତରକୁ ଯାଇ କବାଟ ବନ୍ଦ କରି ତାଙ୍କ ଝିଅ ସହ ଦୁଷ୍କର୍ମ କରିଛି। ଏହି ସମୟରେ ଘରେ ସାନ ଝିଅ ଏସବୁ ଘଟଣାକୁ ଦେଖି ଭୟରେ ଚିଲାଇବାକୁ ଲାଗିଥିଲା, ଯାହାଫଳରେ ଭୟଭୀତ ହୋଇ ଅଭିଯୁକ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପରଦିନ ପୀଡ଼ିତା ଦମ୍ପତି ଘରେ ପହଞ୍ଚିବା ପରେ ପୀଡ଼ିତା ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଏହା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୋଲିସ ଏହି ମାମଲାରେ ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଥିବା ବେଳେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପୀଡ଼ିତାଙ୍କ ବିବୃତ୍ତି କୋର୍ଟରେ ରେକର୍ଡ ହେବ। ପୋଲିସ କହିଛି ଯେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଏଫଆଇଆର ପଞ୍ଜୀକରଣ କରି ତଦନ୍ତ କରାଯାଉଛି। ଏହି ଘଟଣା ପରେ ଅଭିଯୁକ୍ତ ଗାଁରୁ ପଳାଇଛନ୍ତି। ତାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଉଭୟ ଟିମ୍ କ୍ରମାଗତ ଭାବେ ଏହି ଅଞ୍ଚଳରେ ନଜର ରଖିଛନ୍ତି। ଏହା ପୂର୍ବରୁ 2019 ମସିହାରେ ଅଲୱାର ଥାଲାଗଜି ଅଞ୍ଚଳରେ ଯୁବକମାନେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଆଗରେ ଗଣଦୁଷ୍କର୍ମ କରିଥିଲେ ଏବଂ ଏହାର ଏକ ଭିଡିଓ କରିଥିଲେ। ଏହି ଘଟଣା ପରେ ତତ୍କାଳୀନ ଗେହଲଟ ସରକାର ପୀଡ଼ିତାଙ୍କୁ ସରକାରୀ ଚାକିରି ଦେଇ କ୍ଷତିପୂରଣ ପ୍ରଦାନ କରିଥିଲେ। ଏ ଘଟଣା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିବାକୁ ଆସିଥିଲେ। ତେବେ ସେତେବେଳେ ସରକାର କଠୋର ଆଇନ ପ୍ରଣୟନ କରିବାକୁ କହିଥିଲେ। କିନ୍ତୁ ଏହା ପରେ ମଧ୍ୟ ରାଜସ୍ଥାନରେ ନାବାଳିକାଙ୍କୁ ଦୁଷ୍କର୍ମର ଅଧିକାଂଶ ଘଟଣା ଅଲୱାର ଜିଲ୍ଲାରେ ଘଟିଥାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।